ପକୁଡ଼ି, ଫଟାଫଟ ପକୁଡ଼ି ଖାଇବାରେ ଲାଗିଗଲେ ସମସ୍ତେ। ପ୍ରଥମେ ବଡ଼ା ଇଏ ବି ଧରି ଖାଇ ଦେଇ ସାରିଲାନି। ତ ଏବେ ତାଙ୍କର ପୁଅର କି ଚାଲିଛି ଏଠି ଲୀଳା। ସକାଳେ ତ ଯୋଉ ମାଡ଼ ଖାଇଥିଲି। ଟିକେ ହଉଛି ଦେଖ, ଆଉ ଗୋଟେ ପାଗଳା ହେଇଗଲାନି, ତା ପଇସା ବ୍ୟାଗ ପାଉନି, ଆଉ ଜଣେ ପାଗଳା ହେଇଗଲା। ଏଇଟା ପକେଇଲା କିଏ? ଏଇଟା ପକେଇଲା କିଏ ସବୁ? ତ ଗାଲଟା ପୁରା ପଟେଇ ତୁ ତ ପକେଇଲେ ଏଟା, ଆଉ ଭାଇ ପକେଇଛି। ଉଠାଉନା, ଛେଚିବି। ବେକାର କଥା କହିନି, ତୁ ନିଜେ ଚା ନିଜେ ରଖିଛି। ମୁଁ ନେଇନାହିଁ, ମୁଁ ନେଇଥିଲି ମାନେ। ମୁଁ ମନା କରିଥିଲି ନା। ବାପ ଯେମିତି ପୁଅ ସେମିତି।
ମା ଦେଖିଲେନି ଆଉ ମା ଦେଖୁଛୁ।
ଇଏ ତାର ପଇସା ବ୍ୟାଗ ପାଉନି, ସିଏ ତାର କାର୍ଟୁନ ପାଇଁ ଦବା ଉପରେ ହଉଛି। ଚାଲିଛି ଆଙ୍କମାନଙ୍କର ସବୁ କ'ଣ। ମୁଁ ଜାଣିନି, ମୁଁ ଜାଣେ, ମୁଁ ନେଇ ନାହିଁ। ବେଶୀ କଷ୍ଟ କର, ଗୋଟେ ଗାଲ ପଟା।
ମୋବାଇଲ କଣ?
ଟେକିକି ନେଇଯାଅ।
ମୋବାଇଲ କଣ? ମୋବାଇଲ କଣ କାମ?
ବାବା ଏଇଠି ବସିଛନ୍ତି।
ତ ମୋବାଇଲ କାମ?
ତ ଭିଡ଼ିଓ କଲି।
ହଁ।
ତ ସେଇ କାର୍ଟୁନ ତ ଭିଡ଼ିଓ କରେ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କିଛି, ଆପଣମାନେ କେମିତି ଅଛି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ମୋତେ ତ ଦେଖିପାରୁଥିବେ, ସେ ଗଣେଶ ଠିଆ ହେଇଛି। ମୋତେ ବେଶୀ ତ ମାରୁଛି, ତାକୁ ତ ମାରିବାକୁ ଯିବା। ବାବା ଏଠି ବସି ମୋବାଇଲ ଦେଖୁଛନ୍ତି। ଆଉ ଏଠି ଅଛି ମମି ଅଛି। କ'ଣ ବନାଉଛ?
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ଆପଣ ଭିଡ଼ିଓ ଜାଣନ୍ତି, ଆଜି ହେଉଛି ବର୍ଷା ପାଗ। ବର୍ଷା ପାଗରେ ଟିକେ ଗଣେଶର ଇଚ୍ଛା ପକୁଡ଼ି ଖାଇବ, ତ ସେଥିପାଇଁ ମୁଁ ଏବେ ପକୁଡ଼ି ବନାଉଛି। ତ ଦେଖନ୍ତୁ, ଆମର ପକୁଡ଼ି, ଆଳୁ ପକୁଡ଼ି, ପକୁଡ଼ି ରେଡ଼ି ହେଇଯିବ ଫଟାଫଟ। ଦେଖନ୍ତୁ କେମିତି ଗଣେଶ ସେଠି ପକୁଡ଼ି ବର୍ଷା ପକୁଡ଼ି ଖାଇଲା ଭିତରେ ତାର ଜେଜେମା ଫୋନ୍ ମାରିଛି ଆଉ ସେ କଥା ହେଉଛି। ତ କ'ଣ କ'ଣ ସବୁ କଥା ହେଉଛି, ତ ସେଥିପାଇଁ ମୁଁ ସ୍ପିକର୍ ଅଫ୍ କରିଦେଲି। ତ ଭଏସ୍
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଫ୍ରେଶ ଜଗା।
ସକାଳୁ ସକାଳୁ ଆମର ବର୍ଷା ହେଉଛି। ଦେଖନ୍ତୁ, ବର୍ଷା ପାଗ ତ ପୁରା ଦେଇଛି। ତା ସାଙ୍ଗରେ ଭାଇ ଭଉଣୀ ପୁରା ରେଡ଼ି ହେଇଗଲେ। ରେଡ଼ି ହେଇକି ଏବେ ମୁଢ଼ି ଭଜା ଆଉ ମିକ୍ସଚର୍ ଖାଉଛନ୍ତି। ସ୍କୁଲ ଯିବେ। ଗଣେଶ ଗୋଟେ ଖିଆ ଏ ବସ୍। ଆଉ ପୁରା ବର୍ଷା ପାଗରେ ଗଣେଶ ପୁରା ରେଡ଼ି ସେଡ଼ି ହେଇଯାଇଛି। ଗୁନଗୁନ ବି ଖାଲି ବିନ୍ଦି ଲଗାଇବ। ଆରେ ଖାଇସାରିଲା ପରେ ବାହାରିବେ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ଦ୍ୱିପହର ହେଇଗଲାଣି। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କ'ଣ ପାଇଁ? ବର୍ଷା ତ ଆଜି ପୁରା ଲଗାତାର ବର୍ଷା ଚାଲିଛି, ଆପଣ ଦେଖୁଥିବେ। ଆଉ ତା ଭିତରେ ଭିଡ଼ିଓ କ'ଣ ପାଇଁ କରେ ନା, ରୋଷେଇବାସରେ ବ୍ୟସ୍ତ ଥିଲି, ତ ଭିଡ଼ିଓ କରିନଥିଲି। ତ ଏବେ ଦାସବାବୁଙ୍କର ମନପସନ୍ଦର ଖାଇବାଟା ହେଇଛି ନା, ତ ସିଏ ପୁରା ବ୍ୟସ୍ତ ଅଛି। ମୁଁ କିନ୍ତୁ ବର୍ଷାଟା ଲାଗିଛି, ଝିପିରି ଝିପିରି ବର୍ଷା, ଝିପ୍ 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 ବର୍ଷା ପୁରା ଲାଗି ରହିଛି। ତା ସବୁ ଦାସବାବୁଙ୍କର ଫେଭରେଟ୍ ତରକାରୀ ବଡ଼ା ତରକାରୀ ହେଇଛି ବୋଲି ସେ ଆଗୁଆ ଦେଖୁଛି ନା, କିଛି ଶୁଣୁନାହିଁ, ଖାଉଛି। ଦେଖ ଲୋକଟା। ଚଟଣି, ଘାଣ୍ଟ, ଭଜା ଆଉ ପୋଟଳ ଆଉ ବଡ଼ା ତରକାରୀ ହେଇଛି। ତ ଦାସବାବୁର ନାଚବା। ତ ଚାଲନ୍ତୁ ଖାଇଦେବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବା। ଛୁଆମାନେ, ଭାଇ ଭଉଣୀ ଆସିକି ଏବେ ପହଞ୍ଚିଗଲେ। ତ ତା ଭିତରେ ଆମେ ଟିକେ ନକଝକ ବି ଲାଗିଗଲାନି। ଆୟ ବାବା, ତ ଏଠି ଗୋଟେ ଫିଲ୍ମ ଦେଉଛି, ଦେଖୁଥିଲି ମୁଁ। ଆମ ଭାଇ ଭଉଣୀ ଆସି ପହଞ୍ଚିଗଲା ପରେ ନକଝକ ଚାଲିଲା। ଦାସ ତ ଆସିଗଲେ। ତ ଚାଲନ୍ତୁ ଖାଇବା ବାଢ଼ିଦେବେ, ଖାଇବା। ପ୍ରଥମେ ବଡ଼ା ଇଏ ବି ଧରି ଖାଇ ଦେଇ ସାରିଲାନି। ତ ଏବେ ତାଙ୍କର ଭାତ, ବଡ଼ା ତରକାରୀ, ଭଜା ଟିକେ ଆଣିଛି, ତାଙ୍କର ଖାଇବେ। ଦେଖିବା, ଚାଲ ଖୁଆଇଦେବା ତାଙ୍କୁ। ବଡ଼ା ତରକାରୀ କେମିତି ଲାଗୁଛି ଖାଇକି କହିଲେ ଗଲୁ। ଆଜି ଖାଇକି କହ, ବଡ଼ା ତରକାରୀ କେମିତି? ବଡ଼ା ଖାଉନୁ।
वैसे तो मैं क्रिकेट खेलने जा रहा हूँ, लेकिन आते वक्त अगर प्रिया के पसंद का कुछ लाना हो तो ले लेना।
मैं इतने सालों से इस घर में हूँ, मेरे लिए तो कभी एक छोटा गिफ्ट भी नहीं
भाभी, आप दोनों में फर्क है ना।
आप मेरी भाभी है।
और प्रिया?
वो तो ड्रीम गर्ल है।
ହେଇ କର ନା ନା।
समंदर किनारे घूमना पसंद है।
पर आज मैं बीच नहीं खरीद सकता।
देवर जी, आज आप बैटिंग की प्रैक्टिस कर।